ଇଟା ମୁଇଁ କଢ଼େଇ ବସେଇକରି ସୋରଷ ତେଲ ପକେଇ ଦେଇଥିନି। ଆଉ ସୋରଷ ତେଲରେ ଜିରା ଟିକେ, ପିଆଜ ଟିକେ ଆଉ କଞ୍ଚା ମିର୍ଚା ଗୁଟେ ପକେଇ ଦେଇଛେଁ। ଆଉ ଟିକେ ଭାଜି ଦଉଛେଁ। ଆଉ ଇଟା ଦେଖୁନ୍, ଅମୃତଭଣ୍ଡାକେ ଆଲୁ ବାଗି ପୁରା କୁଟକୁଟି କରି କାଟି ଦେଇଛେଁ। ଏଦେ ଦେଖୁନ୍। ଆଉ ଏଟାକେ ଆମେ ଭଜା ବନାମା, ଆଲୁ ଭୁଜିଆ ଯେନ୍ତା ବନାସନ୍ ହେନ୍ତା ବନାମା ନ ଏକ୍ଜାକ୍ଟ। ସବୁବେଲେ ସନ୍ତଲା କେତେ ବନାବେ ବେଲେ ହେଥିର୍ଲାଗି ଆଜି ଭୁଜିଆ ଟାଇପ୍ର ବନାସି ବୋଲି ଭାବଲି। ଆଉ ପକେଇକରି ଟିକେ ମିଶେଇଦେମା। ଇହାଦେ ହଳଦୀ ନୁନ୍ ସବୁ ପକେଇଦେମା ଏଥିରେ। ମାନେ ଭାତ ହେଲାନ, ଟିକେ ଟିକେ ପାଏନ୍ ଅଛେ ବେଲେ ଇଟା ମୁଇଁ ବସେଇ ଦେଇଛେଁ। ମାନେ ଇଟା ମୁଇଁ ସବୁ ନୁନ୍ ହଳଦୀ ଲଗେଇକରି ଇଟା ଘାଣ୍ଟି ଦେଲିନ, ମିଶେଇ ଦେଲିନ ସବୁକେ। ତାପରେ ଇଟାକେ ଆମେ ସିଝବାର୍ ତକ୍ ଢାବି ଢାବି କରି ଭାଜମା। ବଢ଼ିଆ ଲାଗ୍ସି, ଟେଷ୍ଟି ଲାଗ୍ସି। ଆଉ ଲାଷ୍ଟକେ ଟମାଟୋ ଗୁଟେ ପକେଇଦେମା ଆମେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଜୁହାର। ମୁଇଁ ସୀମନ୍ତିନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ସୀମନ୍ତିନୀ କୁଜିନ୍କେ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଉ ରନ୍ଧା ବଢ଼ା ମୁଇଁ ଷ୍ଟାର୍ଟ କଲିନ, ଗାଧି ଗୁଧା କରି ଆଇଲି। ଆଉ ଇଟା ଅମୃତଭଣ୍ଡା ସନ୍ତଲା ବନଉଛେଁ। ଆଉ ଇଟା ଆମର ଅମୃତଭଣ୍ଡା ସନ୍ତଲା ହଉଛି ନା, ମୁଇଁ ଫାଷ୍ଟ ଯେନ୍ କ୍ଲିପ୍ ଦେଖେଇଥିଲି ଆପଣମାନଙ୍କୁ ଟିକେ ଅମୃତଭଣ୍ଡା ସନ୍ତଲାର, ପୁରା ସାଧା ଭୁଜିଆ ଟାଇପ୍ର, ଆଲୁ ଭୁଜିଆ ବାଗି, କିଛି ବି ନି ପକେଇ ସାଧା କରି ବନଉଛେଁ। ଦେଖୁନ୍, ପୁରା ସାଧା, ଏଦେ ସିମ୍ପଲ୍ କରି। ଇହାଦେ ଏଇଟା ହଉଛି ନା, ସବୁ ତ ପକେଇ ଦେଇଥିଲି, ମୁଇଁ ଆପଣମାନଙ୍କୁ ଦେଖେଇଥିନି। ଏଥିରେ ଆମେ ଇହାଦେ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଟିକେ ପକେଇଦେମା, ଟେଷ୍ଟି ଲାଗ୍ସି ଆଉ ସୁନ୍ଦର ବି ଦିଶସି, ଭଲ୍ ଦିଶସି ରେଡ୍ ରେଡ୍। ବେଶୀ ନି ପକଉ, ଟିକେ ପକାମା ଆମେ। ଆଉ ଟିକେ ମିଶେଇଦେମା ଭଲ୍ କରି। ଦେଖୁନ୍ ଫ୍ରେଣ୍ଡ ମାନେ, ଆଉ ଆପଣମାନେ କେନ୍ତା ଅଛନ୍? ଭଲ୍ ଥିବେ ଆଶା କରୁଛେଁ। ଆଉ ଆମର୍ ଇଆଡ଼େ ତ ଥଣ୍ଡା ଟିକେ କମଲାନ, ଆପଣମାନଙ୍କର ଆଡ଼େ ଥଣ୍ଡା ପଡୁଛି ତାହେଲେ କି କମଲାନ ବତାବେ ମତେ, କମେଣ୍ଟ କରବେ। ଆଜି ଆପଣଙ୍କର ଲଞ୍ଚରେ କାଣା ବନେଇଛେ ବି କମେଣ୍ଟ କରବେ ମତେ। ଆମର ଏଇଟା ରେଡ଼ି ହେଇଯାଉଛି ନ, ତାପରେ ପାଲକ ଶାଗ ଟିକେ ବନାମା। ମୁଇଁ ପାଲକ ଶାଗ ଏଇଟା ସବୁ ରେଡ଼ି କରିଛେଁ, ଧୁଆ ଧୁଇ କରୁଛେଁ। ହଉ, ଏଇଟା ଦେଖମା ଆମେ ପାଲକ ଶାଗ। ତାପରେ ଏଥି ଇହାଦେ ଟମାଟୋ ଗୋଟେ କାଟିକିରି ପକେଇଦେମା ଫ୍ରେଣ୍ଡ ମାନେ। ହେଇଗଲାନ ତ, ଟମାଟୋ ଗୋଟେ ପକେଇଦେମା। ମୁଇଁ ସବୁ ରଖିଛେଁ ରେଡ଼ି କରିକି ଧୁଇ ଧୁଆ କରି। କିନ୍ତୁ ଗୁଟେ ପକେଇଦେମା ଆମେ, ଛୋଟଟା ଗୁଟେ। ଟିକେ ଭଲ୍ ଲାଗ୍ସି, ମତେ ଭଲ୍ ଲାଗ୍ସି ଖଟା ଖଟା ଲାଗଲେ ଟିକେ, ତ ମୁଇଁ ହେଥିଲାଗି ଟିକେ ଟମାଟୋ ଦେସି। ଆପଣମାନେ ଚାହିଁବେ ବେଲେ ପକାବେ, ନାଇଁ ହେଲେ ନି ପକାଲେ ବି ଚଲବା, ଭଲ୍ ଲାଗ୍ସି ନି ପକାଲେ ବି। ଦେଖୁନ୍ ଫ୍ରେଣ୍ଡ ମାନେ, ଏଇଟା ଆମର ପାଲକ ଶାଗ ଅଛି, ମୁଇଁ ଧୁଇ ଦେଇଛେଁ ଭଲସେ ପୁରା ଦୁଇ ତିନି ଥର। ଶାଗ ସବୁକେ ଟିକେ ଭଲସେ ଧୋଇବାର କଥା, ଖେଦ୍ରେ ହେସି କିନି। ଆଉ ଏଇଟା କାଟିଦେମା ଆମେ, ମୁଇଁ ନି କାଟବାର୍ ତାଲି। ଆଉ ଏଇଟା ଗୋଟେ ବାଇଗଣ ନେଇଛେଁ, ଦେଖୁନ୍, ଗୋଟେ ବାଇଗଣ ପକାମା ଆମେ ଆଜି, ବଡ଼ି ଆଉ ବାଇଗଣ ପକେଇକିରି ବନାମା। ଏଇଟା ଦେଖୁନ୍, ସେ ବଡ଼ି ମୋର୍ ମା ଯେନ୍ ବନେଇଥିଲେ ଯେ, ଦେଖୁନ୍ ଫ୍ରେଣ୍ଡ ମାନେ। ଆଉ ମୁଇଁ ଆପଣମାନଙ୍କର ସାଙ୍ଗେ କଖାରୁ ବଡ଼ି ସେୟାର କରିଥିନି। ଆଉ ଏଇଟା ଆମର ପିଆଜ, ଟମାଟୋ, କଞ୍ଚା ମିର୍ଚା ସବୁ ରଖିଛେଁ, କଟାକୁଟି କର୍ମା, ନି କରବାର୍ ତାଲି। ଆଉ ମୁଇଁ କାଟି କୁଟା ଦେସି, ଫେର୍ ଘେ ଦେଖମା ଆମେ। ଆମର ଭଜା ଦେଖିଦେମା ଫ୍ରେଣ୍ଡ ମାନେ, ହେଇଥିବାନ। ଦେଖୁନ୍, ଭଜା ବୋଲୁନ୍ କି ସନ୍ତଲା ବୋଲୁନ୍, ଅମୃତଭଣ୍ଡା ସନ୍ତଲା ରେଡ଼ି ହେଇଗଲାନ। ଦେଖୁନ୍ କେତେ ସୁନ୍ଦର ହେଇଛେ। ଆଉ ଏଟାକେ କାଢ଼ିଦେମା ଇହାଦେ, ଆମର ପାଲକ୍ ଶାଗ୍ ବସାମା ଆମେ। ତାପରେ ଦେଖୁନ୍ କେନ୍ତା ବଢ଼ିଆ ହେଇଛେ, ଭଲ୍ ଲାଗ୍ସି। କାଢ଼ି ଦେସି ଫ୍ରେଣ୍ଡ ମାନେ, ତାପରେ ପାଲକ୍ ଶାଗ୍ ବନାମା ଆମେ। ଦେଖୁନ୍ ଫ୍ରେଣ୍ଡ ମାନେ, ଆମର୍ ସନ୍ତଲା କେତେ ବଢ଼ିଆ ଦିଶୁଛେ, ରେଡ଼ି ହେଇଗଲା ଅମୃତଭଣ୍ଡା ସନ୍ତଲା, ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ମୁଇଁ ବଡ଼ି ଭାଜି ଦଉଛେଁ, କଢ଼େଇରେ ଦେଇ ଦେଇଛେଁ ବଡ଼ି, ଦେଖୁନ୍ ଏଦେ। ଆଉ କଢ଼େଇରେ ବଡ଼ି ଭାଜି ଦେମା ଆମେ। ପହେଲା ଏଇଟାକେ ରଖିଦେସି ମୁଇଁ, ବଡ଼ି ଭାଜି ଦେମା ଲାଲ୍ କରିକିରି। ଦେଖୁନ୍ ଫ୍ରେଣ୍ଡ ମାନେ, ଆମର୍ ବଡ଼ି ଲାଲ୍ ଲାଲ୍ ହେଇଗଲାନ। ଇହାଦେ ଏଥିରେ ଟିକେ ସୁରଷୋ ତେଲ୍ ପକେଇଦେମା, କଞ୍ଚାଟା ବହୁତ ବଢ଼ିଆ ଲାଗ୍ସି। ବଡ଼ି ଏବଜର୍ବ କରି ନେବା କିନି କଞ୍ଚା ସୁରଷୋ ତେଲ୍, ତାର୍ ଫ୍ଲେଭର ଭଲ୍ ଆଏସି। ଆପଣମାନଙ୍କୁ ଭଲ୍ ଲାଗ୍ସି ବେଲେ ପକାବେ ସୁରଷୋ ତେଲର ଫ୍ଲେଭର, ନି ହେଲେ ଆପଣମାନେ ରିଫାଇନ୍ ତେଲରେ ଯେନ୍ଟା ଆପଣମାନେ ୟୁଜ୍ କରସନ୍, ସେଥିରେ ବଡ଼ି ଭାଜିଦେବେ। ଏତ୍କି ବାଗି ତେଲ୍ ପକେଇଦେମା ଟିକେ ସବୁଥି, ବଢ଼ିଆ ଲାଗ୍ସି। ଦେଖୁନ୍, ଆମର୍ ବଡ଼ି ଭଜା ହେଇଗଲା ଫ୍ରେଣ୍ଡ ମାନେ, ଇହାଦେ କାଢ଼ିଦେମା ନା ଆମର୍ ବଡ଼ିକେ। ପୁରାପୁରି ପରଫେକ୍ଟ ହେଇଗଲା ରେଡ଼ି। ଦେଖୁନ୍, କାଢ଼ିଦେମା ସବୁ ବଡ଼ିକେ। ତାପରେ ଆମେ ତେଲ୍ ଟିକେ ପକେଇଦେମା। ସୁରଷୋ ତେଲରେ ଏକା ମୁଇଁ ବନଉଛେଁ ଶାଗ୍। ଆପଣମାନେ ଯେନ୍ ତେଲ୍ ୟୁଜ୍ କରୁଛନ୍ ସେ ତେଲ୍ ପକାବେ। ଫ୍ରେଣ୍ଡ ମାନେ, ଏଇଟା ମୁଇଁ ତେଲ୍ ଦେଇଦେଲିନ, ଆଉ ସବୁ ଏଇଟା ପାଲକ୍ ଶାଗ୍ କାଟି ଦେଇଛେଁ ଦେଖୁନ୍, ଆଉ ଏଇଟା ଟମାଟୋ କାଟି ଦେଇଛେଁ ଦେଖୁନ୍, ଆଉ ଏଇଟା ତ ବଡ଼ି ଭାଜନା ଇହାଦେ ଆମେ। ଆଉ ଏଇଟା ଦେଖୁନ୍, ଆମର୍ ଲେସୁନ୍ ଆଉ କଞ୍ଚା ମିର୍ଚା ବି କାଟି ଦେଇଛେଁ, ପିଆଜ କାଟି ଦେଇଛେଁ। ଏଇଟା ନୁନ୍, ସୁରଷୋ, ହଲ୍ଦି ସବୁ ରେଡ଼ି କରିକି ରଖିଦେଇଛେଁ। ଖାଲି ଏଇଟା ବାଇଗଣ ଅଛେ, ବାଇଗଣ ନି କାଟବାର୍, ବାଇଗଣ କଲା ପଡ଼ି ଯାଏସି କିନି ବେଲେ ଆମେ ରାନ୍ଧଲା ବେଲେ କାଟମା ବୋଲିକରି। ତ ଭଲ ବନାମା ଚାଲୁନ୍ ଆମର୍ ପାଲକ୍ ଶାଗ୍। ବହୁତ ଭଲ୍ ଲାଗ୍ସି, ଏନ୍ତା ବି ବନାବାର୍ କଥା ଘାଏ ଘାଏ। ମୁଇଁ ତ ପାଲକ୍ ଶାଗର କେତେଟି ଡିଶ୍ ଆପଣମାନଙ୍କର ସାଙ୍ଗେ ସେୟାର କଲିନ। ଆପଣମାନେ ଟ୍ରାଏ କରୁଛନ୍ କି ନି ଯେ ବତାବେ ମତେ। ଦେଖୁନ୍, ଆମର୍ ସୁରଷୋ ଫୁଟିଗଲାନ। ଦେଖୁନ୍, ଆମର୍ ସୁରଷୋ ଫୁଟିଗଲାନ। ଇହାଦେ ଆମର୍ ଲେସୁନ୍ ଆଉ ପିଆଜ ଆଉ କଞ୍ଚା ମିର୍ଚା ମୁଇଁ ସବୁ ଏକା ସାଙ୍ଗେ ପକେଇ ଦଉଛେଁ, ଆପଣମାନେ ଯେନ୍ତା ଚାହେଁବେ ପକାବେ। ଭାଜିଦେମା 1 ମିନିଟ୍ ବାଗି। ଟିକେ ଭାଜମା, ବେଶୀ ମୁଇଁ ଲାଲ୍ ନି କରେ ସବୁକେ, ଟିକେ ଭାଜିଦେମା। ତାପରେ ଏଥିରେ ଆମେ ଟମାଟୋ ପକେଇଦେମା। ଇଆଡ଼େ ବାଇଗଣକେ କାଟି ଦଉଥିମା ଫ୍ରେଣ୍ଡ ମାନେ। ଆମର ପିଆଜ 1 ମିନିଟ୍ ଭାଜି ହେଇଗଲାନ, ଇହାଦେ ଆମେ ଟମାଟୋ ପକେଇଦେମା। ମୁଇଁ ତିନିଟା ଟମାଟୋ ନେଇଛେଁ। ମତେ ଟିକେ ତ ଖଟା ଫ୍ଲେଭର ଭଲ୍ ଲାଗ୍ସି, ମୁଇଁ ହେଟା ଆପଣମାନଙ୍କୁ କହିଛେଁ। ଆଉ ଇହାଦେ ଦେଖୁନ୍, ଟିକେ ନୁନ୍ ପକେଇଦେମା, ଟମାଟୋ ବି ବିଲି ଯିବା। ଆଉ ବାଇଗଣ ବି ପକେଇଦେମା ନ ଆମେ ଏକା ସାଙ୍ଗେ। ସ୍ୱାଦ ଅନୁସାର ନୁନ୍ ପକାମା, ଶାଗ୍ ତ କମି ଯାସି, ଆପଣମାନେ ବି ଜାନିଥିବେ। ଏତ୍କି ନୁନ୍ ପକାମା। ଆଉ ଟିକେ ଆମର୍ ଟମାଟୋ ବିଲି ଯାଉ, ତାପରେ ବାଇଗଣ ପକେଇଦେମା ଆମେ। 2 ମିନିଟ୍ ଖାଲି ଭାଜିଦେମା ଟିକେ ଟମାଟୋକେ, ଟିକେ ବିଲଲା ବାଗି ଅଧା ସିଝିଗଲେ ବାଇଗଣ ପକେଇଦେମା ନ। ଆମର୍ ଟମାଟୋ 2 ମିନିଟ୍ ହେଇଗଲାନ ଫ୍ରେଣ୍ଡ ମାନେ, ଆମର୍ ବାଇଗଣ ପକେଇଦେମା କାଟିକି ରଖିଥିନାଟା। ଆଉ ଇହାଦେ ହଲ୍ଦି ଟିକେ ବି ପକେଇଦେମା ଏଥିରେ। ମତେ ଭଲ୍ ଲାଗ୍ସି, ମୁଇଁ ହଲ୍ଦି ପକାସି। ଅଧା ଲୋକ୍ ଶାଗ୍ ସୁଗିରେ ହଲ୍ଦି ନି ପକାନ୍ ବୋଲସନ୍। ଯେନ୍ଥିରେ ଦରକାର ମୁଇଁ ଟିକେ ହଲ୍ଦି ପକାସି। ହଲ୍ଦି ଆଣ୍ଟିସେପ୍ଟିକ୍ ବି ଦେହର୍ ଲାଗି ଭଲ୍ ଏ, ପକାବାର୍ କଥା ବି। ଆଉ ଏଇଟା ମିଶେଇଦେମା ଫ୍ରେଣ୍ଡ ମାନେ, ତାପରେ ଏଇଟାକେ ଢାବିଦେମା 2-3 ମିନିଟ୍।
ପକେଇଥିନା ଆମେ, କେନ୍ତା ହେଲା ଦେଖିଦେମା ଟିକେ ଫ୍ରେଣ୍ଡ ମାନେ। ସିଝୁଛେ ନ, ଆଉ ଟିକେ ସିଝବା। ଦେଖୁନ୍, ଇହାଦେ ଆମେ ଆମର୍ ଶାଗ୍ ପକେଇଦେମା ନ, ବେଲେ ସବୁ ମିଶିକରି ଲଟପଟା ହେବା। ଦେଖୁନ୍, ସବୁ ଶାଗ୍ ପକେଇଦେମା। ମୁଇଁ ବେଶୀ ତ ନି ବନାବାର୍, ସବୁ ପକେଇଦେମା। ଆଉ ମିଶେଇଦେମା ଭଲ୍ କରି, ଆଉ ଫେର୍ ଢାବିଦେମା 2-4 ମିନିଟ୍, ଲଟପଟା ହେଇଯିବା ପୁରା, ବଢ଼ିଆ ଲାଗ୍ସି ଫ୍ରେଣ୍ଡ ମାନେ, ବନାବେ ଆପଣମାନେ କେବେ। ଦେଖୁନ୍, ଢାବିଦେମା ଟିକେ ଇହାଦେ ଫେର୍। ଆମର୍ ପାଲକ୍ ଶାଗ୍ କେନ୍ତା ବଢ଼ିଆ ମେସ୍ ହେଇଗଲାନ ପୁରା ସବୁ। ଇହାଦେ ଆମର୍ ବଡ଼ି ପକେଇଦେମା। ଦେଖୁନ୍ କେତେ ସୁନ୍ଦର ହେଇଛେ ପୁରା। ଆଉ ବଡ଼ି ପକେଇଦେମା, ମୁଇଁ ଏନ୍ତା ପକେଇ ଦଉଛେଁ ନା, ଆର୍ ଇନ ପାତିଆରେ ଏନ୍ତା ଖେଚି ଦେଲେ କିନି ବଡ଼ି ହେଇଯାସି ନ, ନରମ ବଡ଼ି ତ ପୁରା ବହୁତ। ତ ମିଶେଇଦେମା ଟିକେ ଭଲ୍ କରି, ଆଉ ମତେ ବଡ଼ି ଟିକେ କ୍ରଞ୍ଚି ରହିଲେ ଭଲ୍ ଲାଗ୍ସି। ମାନେ ଆମର୍ ପାଲକ୍ ଶାଗ୍ ପୁରା ରେଡ଼ି ହେଇଗଲାନ। ଦେଖୁନ୍ କେତେ ବଢ଼ିଆ ଦିଶୁଛି, କେନ୍ତା ମସ୍ତ ହେଇଛେ ଦେଖୁନ୍, ପୁରା ଲଟପଟା ଆଉ ବହୁତ ଟେଷ୍ଟି ଲାଗ୍ସି। ଏନ୍ତା ଟାଇପ୍ରେ ବି ବନାବେ ଆପଣମାନେ, ଘାଏ ଘାଏ ନି ବନାନ୍ ବେଲେ ବନେଇ ଦେଖିବେ, ଭଲ୍ ଲାଗ୍ସି। ଆମର୍ ଲଞ୍ଚ ତ କମ୍ପ୍ଲିଟ୍ ହେଇଗଲା ଫ୍ରେଣ୍ଡ ମାନେ, ମୁଇଁ ତ ଆପଣମାନଙ୍କର ସାଙ୍ଗେ ସବୁ ସେୟାର କଲି। ଆଉ କେନ୍ତା ଲାଗଲା ବତାବେ ଆପଣମାନଙ୍କୁ ମୋର୍ ପାଲକ୍ ଶାଗର ରେସିପି। ଆଉ ଏନ୍ତା ନି ବନାନ୍ ବେଲେ ଘାଏ ଟ୍ରାଏ କରବେ, ଭଲ୍ ଲାଗ୍ସି। ଆଉ କାଣା କାଣା ବନାନା ସବୁ ଟିକେ ଦେଖିଦେମା ଆମେ। ଆଉ ଆମର୍ ଭିଡ଼ିଓଟା କେନ୍ତା ଲାଗଲା ବତାବେ ମତେ। ଭଲ୍ ଲାଗଲା ବେଲେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ଦବାବେ, ହେଟା ତ ଆପଣମାନେ ଜାନିଛନ୍। ଆଉ ଭିଡ଼ିଓକେ ଫାଷ୍ଟ ଟୁ ଲାଷ୍ଟ ତକ୍ ଦେଖିଲେ, ହେଥିଲାଗି ବହୁତ ସାରା ଧନ୍ୟବାଦ ଆପଣମାନଙ୍କୁ। Thank you so much. ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେମା। ବାଏ। ତାପରେ ଦେଖମା ଆମେ ଆମର୍ କାଣା କାଣା ବନାନା ଯେ ଟିକେ ଦେଖିଦେମା। ଆଉ ହେନ ଏଣ୍ଡ କର୍ମା ଆମର୍ ଭିଡ଼ିଓଟା। ଆଜି ଟିକେ ଆଗରୁ ଏଣ୍ଡ କରିଦେନା। ଦେଖୁନ୍ ଫ୍ରେଣ୍ଡ ମାନେ, ଆମେ କାଣା କାଣା ବନାନା। ଇଟା ତ ଆମର୍ ପାଲକ୍ ଶାଗ୍ ଆମେ ଇହାଦେ ବନାନା, ଦେଖୁନ୍ ଗରମ ଗରମ। ଆଉ ଇଟା ଦେଖୁନ୍ ଆମର୍ ଅମୃତଭଣ୍ଡା ସନ୍ତୁଲା, ଇଟା ବି ତ ଆମେ ଇହାଦେ ବନାନା। ଇଟା ଦେଖୁନ୍ ଡାଲି ଇହାଦେ ନି ବନେଇ ଆମେ, ମୁଇଁ ଆଗରୁ ବନେଇ ଦେଇଥିନି ଡାଲି। ଇଟା ଆମର୍ ସେ ମିକ୍ସ ଡାଲି ଏ। ଭାତ ଦେଖୁନ୍ ଏଦେ। ଆଉ ଦେଖୁନ୍, ଇଟା ଦେଖୁନ୍, ଇଟା ମୋର୍ ହଜବେଣ୍ଡଙ୍କର ଅଛେ ଚିକେନ୍ ଟିକେ, ବେଲେ ହେଥିଲାଗି ମୁଇଁ ଆଉ ଅଲଗା କିଛି ଆଇଟମ୍ ଫାଇଟମ୍ ନି ବନାବାର୍ ନ। ଏଦେ ଦେଖୁନ୍ ଚିକେନ୍ ହେଇଯିବା ନା ଆମର୍ ଖାନା। ମତେ ତ ଅମୃତଭଣ୍ଡା ଆଉ ଶାଗ୍ ଆଉ ଡାଲିରେ ହେଇଯାଏସି, ତାଙ୍କର୍ ନି ଚଲେ କିନି, ତାକର୍ ଲାଗି ହେଥିର୍ ଲାଗି ଚିକେନ୍ ଅଛି ଇଟା ଦେଖୁନ୍। ତ ହେଇଯିବା ଆମର୍ ଖାନା, କମ୍ପ୍ଲିଟ୍ ହେଇଗଲା ଆମର୍ ଲଞ୍ଚ। ଢାବି ଢୁବା ଦେମା ସବୁ ଫ୍ରେଣ୍ଡ ମାନେ, ଆଉ ତାପରେ ଖାଇଲା ବେଲେ ଦେଖମା।